ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ ଆଫ୍ରିକାର ଏକ ଅଞ୍ଚଳକୁ ଗସ୍ତ କରିଥିଲେ। ସେ କ୍ଲେବ୍ 1B strain ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମଙ୍କି ପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO। ଆଫ୍ରିକାରେ ଏବେ ମଙ୍କି ପକ୍ସ ଦ୍ରୁତଗତିରେ ବ୍ୟାପୁଥିବାରୁ ଏହାକୁ ନଜର ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। 2022 ମସିହା ପରଠାରୁ ଦ୍ୱିତୀୟ ଥର ପାଇଁ ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 524 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭୂତାଣୁ ଜରିଆରେ ଏହା ବ୍ୟାପୁଥିବାରୁ ଏହାକୁ ନେଇ ସାରା ବିଶ୍ୱ ସତର୍କ ହେବା ଜରୁରୀ ବୋଲି WHO କହିଛି। ଏବେ 14ଟି ଦେଶରେ ଏହି ସଂକ୍ରମଣ ବ୍ୟାପିଲାଣି। ଏଣୁ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହ ଧ୍ୟାନ ଦେବାକୁ ଅପିଲ କରିଛି WHO। ମଙ୍କି ପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ଏକ ରୋଗ। ତେବେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଯାଏ। ରୋଗୀଙ୍କୁ ଜ୍ୱର ମଧ୍ୟ ଲାଗି ରହିଥାଏ। ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ବି ହୋଇଯାଇଥାଏ। ଦେହ ବିନ୍ଧା ହୁଏ। ଅନେକ ଦିନ ଧରି ଏ ଦେହ ବିନ୍ଧା ଲାଗି ରହିଥାଏ। ସମଲିଙ୍ଗିକ କ୍ଷେତ୍ରରେ ଏହା ଅଧିକ ବ୍ୟାପିଥାଏ। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ। ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2022ରେ ଆଫ୍ରିକାରେ ସଂକ୍ରମଣ ଦ୍ରୁତଗତିରେ ବଢ଼ିଥିଲା। ସେତେବେଳେ 38,465 ଜଣଙ୍କ ଦେହରେ ଭୂତାଣୁ ଚିହ୍ନଟ ହୋଇଥିଲା। ଏମ୍ପକ୍ସ ସଂକ୍ରମଣରେ ସେତେବେଳେ 1456 ଜଣ ପ୍ରାଣ ହରାଇଥିଲେ। ଆଉ ଏବେ ପୁଣି 2024ରେ ମଙ୍କି ପକ୍ସ ବ୍ୟାପିବାରେ ଲାଗିଲାଣି ଏବଂ ଚିନ୍ତା ବର୍ତ୍ତମାନ ମଙ୍କି ପକ୍ସ ବଢ଼ାଉଛି। ଯେମିତି ଭାବରେ WHO ସତର୍କ କରାଇ ଦେଇଛି ଏବଂ WHO global health emergency ଘୋଷଣା କରିଛି। ଆଫ୍ରିକାରେ ଏବେ ଏମ୍ପକ୍ସର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯାହା ଅପଡେଟ୍ ଆସିଛି, ୟୁରୋପରେ ମଧ୍ୟ ଏହାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେମିତି ଭାବରେ ଏହାର ଲକ୍ଷଣ ରହୁଛି, ସେ ଲକ୍ଷଣ ଦ୍ୱାରା ଏହାକୁ ଚିହ୍ନା ଯାଇପାରିବ ଏହା ଏମ୍ପକ୍ସ କି ନାହିଁ। ଏବଂ ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 524 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଗୁରୁତର ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଭୂତାଣୁ ଜରିଆରେ ଏହା ବ୍ୟାପୁଥିବାରୁ ଏହାକୁ ନେଇ ସାରା ବିଶ୍ୱ ସତର୍କ ହେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଏବଂ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହ ଏହି ପୁରା ରୋଗକୁ ଚିହ୍ନଟ କରିବା ପାଇଁ ଏବଂ ରୋଗର ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅପିଲ କରିଛନ୍ତି। WHO ମଧ୍ୟ ଅପିଲ କରିଛି। ଯଦି ଆମେ କହିବା ଚିହ୍ନ କଥା ଏବଂ ତା ସହିତ ଯେମିତି ଭାବରେ ଲକ୍ଷଣ ରହିଛି ମଙ୍କି ପକ୍ସ ବା ଏମ୍ପକ୍ସର, ଏହା ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ ଏବଂ ଯଦି ଏହା ଆଫେକ୍ଟ କରୁଛି, ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ହୋଇଥାଏ, ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ, ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ହୋଇଯାଇଥାଏ, ଦେହ ବିନ୍ଧା ଅନେକ ଦିନ ଧରି ଲାଗି ରହିଥାଏ। ସମଲିଙ୍ଗିକ କ୍ଷେତ୍ରରେ ଏହା ଅଧିକ ବ୍ୟାପିଥାଏ। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ବ୍ୟାପିବା ନେଇକି ସୂଚନା ଅଛି। ଯେମିତି ଭାବରେ ବର୍ତ୍ତମାନ ଏମ୍ପକ୍ସ ସମସ୍ତଙ୍କ ଭିତରେ ଚିନ୍ତା ବଢ଼ାଇଛି ଏବଂ ଏମ୍ପକ୍ସ ସଂକ୍ରମିତ ଆଫ୍ରିକାରେ ଅଧିକ ଚିହ୍ନଟ ହୋଇଥାନ୍ତି। 2022ରେ ମଧ୍ୟ ଆଫ୍ରିକାର ସଂକ୍ରମିତ ସାମ୍ନାକୁ ଆସିଥିଲେ। ଏବେ 2024ରେ ପାଖାପାଖି 14,000 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଆଫ୍ରିକାରୁ ଏବଂ ତା ଭିତରୁ କିଛି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। 524 ଜଣଙ୍କର ମୃତ୍ୟୁ ହୋଇସାରିଛି ଚଳିତ ବର୍ଷ ଆଫ୍ରିକାରେ ଏବଂ ବହୁ ଗୁରୁତର ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ୟୁରୋପରେ ମଧ୍ୟ ଏହାର ସଂକ୍ରମିତ ଚିହ୍ନଟ ହେଲେଣି। ତେବେ ଆମ ଦେଶ ପାଇଁ ବି ସତର୍କ ଘଣ୍ଟି। ଯେଉଁମାନେ ଆଫ୍ରିକାରେ ରହୁଛନ୍ତି କିମ୍ବା ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ବି ସତର୍କ ଘଣ୍ଟି ରହୁଛି। ଗୋଟେ ଭୂତାଣୁ ଜନିତ ରୋଗ, ଯାହା ଅଧିକ ମାତ୍ରାରେ ଶରୀରକୁ ଗୁରୁତର କରିଦେଉଛି ଏବଂ ତାକୁ ନେଇ ବର୍ତ୍ତମାନ WHO health emergency, global health emergency ଘୋଷଣା କରିଛି। 2022 ମସିହା ପରଠୁ ଦ୍ୱିତୀୟ ଥର ପାଇଁ ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଚଳିତ ବର୍ଷ ଆଫ୍ରିକାରେ ହିଁ 14,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ନଜରକୁ ଆସିଛି ଏବଂ ଯେମିତି ଭାବରେ ବର୍ତ୍ତମାନ ଏହାର କରାଳ କାୟା ବଢ଼ି ବଢ଼ି ଚାଲିଛି ଆଫ୍ରିକାରେ, ଆଫ୍ରିକା ସହିତ ୟୁରୋପରେ ମଧ୍ୟ ଏହାର ସଂକ୍ରମିତ ଚିହ୍ନଟ ହେଲେଣି। ସେଥିପାଇଁ ରୋଗ ଉପରେ ନଜର ରଖିବା ସହ ଏହି ପୁରା ସମସ୍ୟାକୁ ଗୁରୁତର ସହ ନେବା ପାଇଁ WHO ମଧ୍ୟ ଅପିଲ କରିଛି। 14ଟି ଦେଶରେ ସଂକ୍ରମଣ ବ୍ୟାପିଲାଣି। ଏଣୁ ପ୍ରଭାବିତ ଦେଶର ସରକାର ଗମ୍ଭୀରତାର ସହ ଧ୍ୟାନ ଦେବାକୁ ଅପିଲ କରିଛି WHO। ମଙ୍କି ପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ ଏବଂ ବିଶେଷ ଭାବରେ ଆଫ୍ରିକାରେ ଏହାର ଭୟାବହତା ନଜରକୁ ଆସିଛି। ଚଳିତ ବର୍ଷ ମଧ୍ୟ 14,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 542 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟପକ୍ଷରେ 2022ରେ ମଧ୍ୟ ମଙ୍କି ପକ୍ସ ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ଆଫ୍ରିକାରୁ ହିଁ ଚିହ୍ନଟ ହୋଇଥିଲା। ଏବେ ୟୁରୋପରେ ମଧ୍ୟ ସଂକ୍ରମିତ ସାମ୍ନାକୁ ଆସିଲାଣି। ଏବେ ଆମ ଦେଶରେ କେମିତି ସତର୍କତା ଏଥିପାଇଁ ହେବାର ଆବଶ୍ୟକତା ରହିଛି, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ମଙ୍କି ପକ୍ସ ବା ଏମ୍ପକ୍ସ କଥା ଯେତେବେଳେ ଆଲୋଚନା କରୁଛେ, ଆମକୁ କ'ଣ କ'ଣ ସବୁ ଦିଗକୁ ନଜର ରଖିବାର ଆବଶ୍ୟକତା ରଖିଛି, ଯଦି ଲକ୍ଷଣ କଥା କହିବେ।
ନିଶ୍ଚୟ। ଦେଖନ୍ତୁ, ଆପଣ ଯେମିତି ବର୍ତ୍ତମାନ ଆଲୋଚନା କରୁଥିଲେ, ମଙ୍କି ପକ୍ସ କିଛି ନୂଆ ଭାଇରସ ନୁହେଁ। ବିଗତ 1970 ପ୍ରଥମ ଥର କରି ଆଫ୍ରିକା ମହାଦେଶରେ ଦେଖାଗଲା। ଏହାକୁ ଗୋଟେ ଅର୍ଥୋପକ୍ସ ଭାଇରସ ଗୋଟେ ଗ୍ରୁପର ଅନ୍ତର୍ଭୁକ୍ତ କରାଯାଇଛି, ଯୋଉଥିରେ କି ଆମେ ଆଗରୁ ଜାଣିଛେ ଚିକେନ ପକ୍ସ, ସ୍ମଲ ପକ୍ସ ଆଦି ଭାଇରସ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି।
ଏବଂ ପ୍ରଥମ କରି ଏହା ଏକ ଜୁନୋସିସ୍ କୁହାଯାଏ, ଯୋଉଥିରେ କି ଆକ୍ରାନ୍ତ ପଶୁଙ୍କ ଠାରୁ ଏହା ମନୁଷ୍ୟଙ୍କ ଦେହରେ ବ୍ୟାପିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ମନୁଷ୍ୟଙ୍କ ଠାରୁ ମନୁଷ୍ୟଙ୍କ ଦେହରେ ଏହା ଅଧିକ ମାତ୍ରାରେ ସଂକ୍ରମିତ ହେଉଛି। ଏବଂ ବର୍ତ୍ତମାନ ଯୋଉ ଚିନ୍ତା ପ୍ରକଟ କରାଯାଉଛି, ଯୋଉ କ୍ଲେଡ୍ 1B ଯୋଉ ଉପପ୍ରଜାତି ରହିଛି, ତାହା ବିଶେଷ କରି କିଛିଟା ଯୌନ ସଂକ୍ରମଣ ଯୋଗୁଁ ମଧ୍ୟ ଲୋକଙ୍କ ଠାରୁ ଅନ୍ୟ ଲୋକଙ୍କୁ ବ୍ୟାପୁଛି। ତେଣୁ ନିଶ୍ଚୟ ଚିନ୍ତାର କାରଣ। ଯେମିତି ଆପଣ ବର୍ତ୍ତମାନ କହିଲେ, ଆଫ୍ରିକା ଛଡା ୟୁରୋପର ମଧ୍ୟ ବହୁ ଦେଶରେ ବର୍ତ୍ତମାନ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଲକ୍ଷଣ ନିଶ୍ଚୟ ରୂପେ ଜାଣିବାଟା ବହୁତ ଏକ ଇମ୍ପୋର୍ଟାଣ୍ଟ, କାରଣ ସେଥିରୁ ଆମେ ନିଜକୁ ସତର୍କ ରଖିପାରିବା। ଯୋଉ ଇନକ୍ୟୁବେସନ ପିରିୟଡ କୁହାଯାଏ, ଯାହାକି ଭାଇରସ ଶରୀରରେ ପ୍ରବେଶ କଲା ପରଠାରୁ ପ୍ରଥମ ଲକ୍ଷଣ ଚିହ୍ନଟ ହେବା ପ୍ରାୟତଃ ରହୁଛି 3ରୁ 17 ଦିନ। ଏହାର ପରେ ଦେଖାଯାଇଥାଏ ଆପଣଙ୍କର ଯେକୌଣସି ପକ୍ସ ଭଳି ଆପଣଙ୍କ ଜ୍ୱର, କମ୍ପନ, ମୁଣ୍ଡ ବ୍ୟଥା, ମାଂସପେଶୀ ତଥା ଅସ୍ଥିଶଲ୍ୟରେ ବ୍ୟଥା, ଅତ୍ୟଧିକ ମାତ୍ରାରେ ଦୁର୍ବଳ ଲାଗିବା, ତା ପରବର୍ତ୍ତୀ ସମୟରେ ସ୍ୱୋଲେନ୍ ଲିମ୍ଫ ନୋଡ୍ସ, ଆମର ବେକରେ ଲିମ୍ଫ ନୋଡ ଦେଖାଇଥାଏ। ଏବଂ ଏହାର 4 ଦିନ ପରେ ଆମେ ଦେଖିଥାଉ ଚର୍ମର କିଛିଟି ଲକ୍ଷଣ। ଚର୍ମର ଲକ୍ଷଣ ରହୁଛି ବିଶେଷ କରି ରାଶ୍ ଦେଖାଯାଇଥାଏ, ଯୋଉଥିରେ କି ନାଲିଆ ନାଲିଆ ଫଳି ଯାଇଥାଏ। ବିଶେଷ କରି ଆପଣ ଦେଖିବେ ପାପୁଲି, ପାଦ, ମୁହଁ, ତା ଛଡା ଆପଣଙ୍କର ଛାତିରେ ମଧ୍ୟ ଦେଖାଯାଇଥାଏ। ଏବଂ ବର୍ତ୍ତମାନ ଯୋଉ କ୍ଲେଡ୍ 1B କୁହାଯାଉଛି, ସେଥିରେ ଏହି ଏକ ରାଶଟି ଯୌନାଙ୍ଗରେ ମଧ୍ୟ ଦେଖାଯାଉଛି, ମଳଦ୍ୱାରରେ ମଧ୍ୟ ଦେଖାଯାଉଛି। ଏବଂ ଏହା ପରବର୍ତ୍ତୀ ସମୟରେ କିଛିଟା ଯୋଉ ରାଶଟି ପରବର୍ତ୍ତୀ ସମୟରେ ଗୋଟେ ପିମ୍ପଲ ଅଥବା ବ୍ରଣରେ ପରିଣତ ହୁଏ। ତା ପରବର୍ତ୍ତୀ ସମୟରେ ଭେସାଇକଲ ଅଥବା ଗୋଟେ ଫୋଟକା ଟାଇପର ଦିଶେ ଏବଂ ଏହା ବହୁତ ଦରଦ ହୋଇଥାଏ ଏବଂ ତା ଛଡା କୁଣ୍ଡେଇ ମଧ୍ୟ ଥାଏ। ଏବଂ ଏଇ ଯୋଉ ପ୍ରାୟ ଯୋଉ ଲକ୍ଷଣଟି ରହିଛି, ପ୍ରାୟତଃ କୁହାଯାଉଛି କି 4 ସପ୍ତାହ ଯାଏ ମଧ୍ୟ ରହିପାରେ। ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଏହି ରାଶ୍ ଅଥବା ରହିଛି, ତା ଛଡା ଉପରେ ମଳି ଚମ ଛାଡୁଛି ଅଥବା ସେ ଫୋଟକାରୁ ପାଣି ବାହାରୁଛି, ସେଇ ସମୟ ଯାଏ ଗୋଟେ ଲୋକ ଠାରୁ ଅନ୍ୟ ଲୋକକୁ ଏହି ଭାଇରସର ସଂକ୍ରମଣ ହେବା ସମ୍ଭାବନାଟି ଅଧିକ ଥାଏ। ଏବଂ ବିଶେଷ କରି କୁହାଯାଉଛି ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ବିଶେଷ କରି ଛୋଟ ପିଲା କୁହନ୍ତୁ, ଗର୍ଭବତୀ ମହିଳା, ଯୋଉମାନେ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଠାରେ କିଛିଟି କମ୍ପ୍ଲିକେସନ ବିଶେଷ କରି ଆଖିର ଦେଖାଯାଉଛି। ତା ଛଡା ଆପଣଙ୍କର ଚର୍ମ ଇନଫେକ୍ସନ ବହୁ ମାତ୍ରାରେ ବ୍ୟାପିବା ଦ୍ୱାରା ସେପ୍ସିସ୍ ଦେଖାଯାଉଛି। ଏବଂ ଯୋଉ ସାଧାରଣତଃ ପକ୍ସରେ ଯୋଉ ଶ୍ୱାସର ଉର୍ଦ୍ଧ୍ୱ ଭାଗରେ ରହିଥାଏ ଏବଂ କାଶ, କଫ, ତଣ୍ଟି ଦରଜ ରହିଥାଏ, ତାହା ନ୍ୟୁମୋନିଆ ମଧ୍ୟ ହେବା ସମ୍ଭାବନା। ତା ଛଡା ମସ୍ତିଷ୍କରେ ଏନକେଫାଲାଇଟିସ୍ ଇନଫେକ୍ସନ ମଧ୍ୟ ଦେଖାଦେଇଥାଏ।
ଆଚ୍ଛା ସାର୍, ଆମ ଦେଶ କେତେ ସତର୍କ ରହିବାର ଆବଶ୍ୟକତା ରହିଛି କିମ୍ବା ଆମେମାନେ କେତେ ସତର୍କ ରହିବାର ଆବଶ୍ୟକତା ରହିଛି? ବର୍ତ୍ତମାନ କେବଳ ଆଫ୍ରିକା ଏବଂ ୟୁରୋପର କିଛି କଣ୍ଟ୍ରିକୁ ଏହା ବ୍ୟାପିଛି, କିନ୍ତୁ ଆମେ କେତେ ସତର୍କ ରହିବା?
ନିଶ୍ଚୟ ଦେଖନ୍ତୁ, ମାନେ ଲୋକ ଏହାକୁ କୋଭିଡ ପରିପ୍ରେକ୍ଷୀରେ ମଧ୍ୟ ନିଶ୍ଚୟ ଆଲୋଚନା କରିବେ। କୋଭିଡ ଭଳି ଏଇଟା ଏତେ ମାନେ ଦ୍ରୁତ ଗତିରେ ବ୍ୟାପି ନଥାଏ। ବିଶେଷ କରି ଯଦି ଆପଣ ସଂକ୍ରମିତ ରୋଗର ରୋଗୀ ସଂସ୍ପର୍ଶରେ ଯଦି ଆପଣ ବହୁ ସମୟ ଧରି ରହୁଛନ୍ତି, ତାହେଲେ ଏହା ଶ୍ୱାସ କଣିକା ଦେଇ ଆସିପାରେ। ଅଥଚ ମାନେ ଅନ୍ୟ କ୍ଷେତ୍ରରେ ଆମେ ଦେଖିଥାଉ, ସେଇ ଆପଣ ରାଶ୍ ସଂସ୍ପର୍ଶରେ ଆସିଲେ, ତାଙ୍କର ଯୋଉ ପାଣି ଫୋଟକାରୁ ନିର୍ଗତ ହଉଥିବା ପାଣିର ସଂସ୍ପର୍ଶରେ ଆସିଲେ, କିମ୍ବା ସେମାନେ ବ୍ୟବହାର କରୁଥିବା ଯୋଉ ଥାଳିରେ ଆପଣ ଖାଦ୍ୟ ଖାଇଲେ ଅଥବା ବେଡସିଟ୍ ଯୋଉ ଲୁଗା ରହୁଛି ସେଥିରେ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ତେଣୁ ଏତେ ମାତ୍ରାରେ ବ୍ୟାପେ ନାହିଁ, କିନ୍ତୁ ବର୍ତ୍ତମାନ ଯୌନ ସଂକ୍ରମଣ ଯୋଉ ବ୍ୟାପୁଛି, ତାହା ନିଶ୍ଚୟ ଚିନ୍ତାର କାରଣ। ଭାରତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ 2 ବର୍ଷ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଥର ପାଇଁ ଏହାକୁ ଏକ ଚିନ୍ତାଜନକ ସ୍ଥିତି ବୋଲି ପ୍ରକଟ କରିଛି, ସମସ୍ତେ ସତର୍କ ହୋଇ ରହିବା ଦରକାର। ଏବଂ ମୁଁ ଭାବୁଛି ସରକାର ବର୍ତ୍ତମାନ ପଦକ୍ଷେପ ନେବା ଦରକାର, ଯୋଉଥିରେ କି ସର୍ଭିଲାନ୍ସ ହେବା ଦରକାର। ଏବଂ ବର୍ତ୍ତମାନ ସମୟରେ ଯୋଉମାନେ ବି ଏହି ଲକ୍ଷଣରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିବା ନିଶ୍ଚୟ ରୂପେ ସମୟ ସାପେକ୍ଷ ରହିବ।
ସାର୍, ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନ ଏବଂ ଶୀତ ଦିନର ଯେଉଁ ଟ୍ରାନଜିସନ ପିରିୟଡ଼ ଥାଏ, ସେ ସମୟରେ ପ୍ରାୟତଃ ଆମ ନଜରକୁ ଆସିଥାଏ ସ୍କିନ୍ ଡିଜିଜ୍, କୁଣ୍ଡେଇ ହେବା, ଫଳି ଯିବା କିମ୍ବା ମଶାମାଛିଙ୍କ ପ୍ରାଦୁର୍ଭାବ। ଏସବୁ ଭିତରେ ଯେତେବେଳେ ଏମ୍ପକ୍ସ ଘଟଣା ସାମ୍ନାକୁ ଆସୁଛି, ଲକ୍ଷଣ ଗୁଡ଼ିକୁ ଠିକ୍ରେ ଚିହ୍ନିବା, ଲକ୍ଷଣକୁ ନେଗ୍ଲେକ୍ଟ ନ କରିବା, କେଉଁ ଷ୍ଟେଜରେ ସେମାନେ ଡକ୍ଟରଙ୍କୁ ଦେଖେଇବେ, ଏ ନେଇକି କିଛି ଆଡଭାଇସ୍ ଦେବେ କି?
ନିଶ୍ଚୟ ଦେଖନ୍ତୁ, ଏଇଟା ଗୋଟେ ବହୁତ ଏକ ମାନେ କହିପାରିବା ଆମେ ସନ୍ଦେହଜନକ ଯୋଉ ପରିସ୍ଥିତି, କନଫ୍ୟୁଜିଂ ରାଦର ସିଚୁଏସନଟା ଆମେ କହିପାରିବା। ନାନା ଅନ୍ୟ ରୋଗରେ ବି ମଧ୍ୟ ଲୋକେ ନାନା ଚର୍ମଜନିତ ଲକ୍ଷଣରେ ଆକ୍ରାନ୍ତ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଚର୍ମରେ କିଛିଟି ଇନଫେକ୍ସନ ରହିଛି, ତାହା ସହିତ କାଶ କଫ ରହୁଛି, ଲିମ୍ଫ ନୋଡ ଫୁଲି ଯାଉଛି ଏବଂ ବହୁ ଦିନ ଧରି ଆପଣଙ୍କର ରହିଲାଣି ଏଇ ଚର୍ମର ଯୋଉ ବି ଲକ୍ଷଣ ରହିଛି, ତାହେଲେ ନିଶ୍ଚୟ ରୂପେ ପ୍ରଥମ ପଦକ୍ଷେପ ରହିବ ଆମେ ନିଜକୁ ମାନେ ସଙ୍ଗରୋଧ କରିନେବା। ଏବଂ ବର୍ତ୍ତମାନ ସମୟରେ ବୁଦ୍ଧିମାନିତାର ପରିଚୟ ରହିବ ଯେ ଆପଣଙ୍କର ଯେକୌଣସି ବି ଯଦି ଚର୍ମଜନିତ ଲକ୍ଷଣ ରହୁଛି, ଅନ୍ୟ କିଛି ଲକ୍ଷଣ ନ ରହିଲେ ମଧ୍ୟ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜେ ଯେମିତି ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବା, ନିଜ ପରିବାର ବନ୍ଧୁବର୍ଗ ଲୋକମାନଙ୍କୁ ଯେମିତି ନ ବ୍ୟାପେ, ସେଥିପ୍ରତି ସତର୍କ ରହିବା ନିହାତି ରୂପେ ଆବଶ୍ୟକ।
ଆଜ୍ଞା, WHO ତ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଏନେଇକି ଆନାଉନ୍ସ କରିସାରିଛି, କିନ୍ତୁ ଆମ ଦେଶ ତରଫରୁ କିମ୍ବା ଭାରତ ସରକାରଙ୍କ ତରଫରୁ ଏନେଇକି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଆସିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଯେମିତି କହିଲି, ଯୋଉ କୋଭିଡ ଭାଇରସ ଭଳି ଏହା ଦ୍ରୁତ ଗତିରେ ବ୍ୟାପି ନଥାଏ। ଆମର ମାନେ ଯୋଉ ଶ୍ୱାସ ପ୍ରକ୍ରିୟାରେ ନିର୍ଗତ ହେଉଥିବା କଣିକା ଜରିଆରେ ମଧ୍ୟ ବ୍ୟାପି ନଥାଏ। ତେଣୁ ଏହାର ସଂଖ୍ୟା ବୃଦ୍ଧି ଏତେ ଦ୍ରୁତ ଗତିରେ ହୁଏ ନାହିଁ। ଯେମିତି ଦେଖିବେ ଆପଣ, 2 ବର୍ଷ ତଳର କଥା ଯୋଉ ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯଦି ତଥ୍ୟ ଦେଖନ୍ତି, ପ୍ରାୟତଃ 16,000ରୁ ଅଧିକ ଲୋକେ ସଂକ୍ରମିତ ହେଲେ ଏବଂ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ। କିନ୍ତୁ କୋଭିଡର ସଂଖ୍ୟାଟି ୟାଠାରୁ ବହୁ ଗୁଣରେ ଅଧିକ। ତେଣୁ ବର୍ତ୍ତମାନ ସୁଦ୍ଧା ସରକାର ଏହି ବିଷୟରେ ଯୋଉ ଯଦିଓ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆଣିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି କି ଆଟଲିଷ୍ଟ ଲୋକମାନଙ୍କୁ ସତର୍କ କରିବା ଏହାର ଲକ୍ଷଣ ବିଷୟରେ ଏବଂ ଏଥିରେ ଭୟାବହତା ଏତେଟା ନାହିଁ। ଆପଣ କହିବେ ଯେ ପ୍ରାୟତଃ 3ରୁ 4% କିଛିଟି ଲୋକଙ୍କ କ୍ଷେତ୍ରରେ ଏହାର ଭୟାବହତା ବଢିଯାଉଛି। ତେଣୁ ଲୋକମାନଙ୍କୁ ଲକ୍ଷଣ ବିଷୟରେ ବାରମ୍ବାର ଅବଗତ କରିବା, ଯୋଉଥିରେ ଆପଣଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ତା ଛଡା ଲୋକମାନଙ୍କର ଯଦି ଲକ୍ଷଣ ରହୁଛି, କଣ ସବୁ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ, ସେସବୁ ମଧ୍ୟ ନିଶ୍ଚୟ ରୂପେ ଜାଣି ରଖିବା ଦରକାର।
ନିହାତି ଧନ୍ୟବାଦ ଡାକ୍ତର କୋତା, ଆମ ସହିତ ଆଲୋଚନାଟି ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ଯେମିତି ଭାବରେ ଏମ୍ପକ୍ସକୁ ନେଇକି ଭୟାବହତା ନଜରକୁ ଆସିଛି ଆଫ୍ରିକାରେ ଏବଂ ବିଶେଷ କରି ୟୁରୋପରେ ମଧ୍ୟ ସଂକ୍ରମିତ ଚିହ୍ନଟ ହେଲେଣି, ସେଥିପାଇଁ ଚିନ୍ତା ସମସ୍ତଙ୍କ ମନରେ ରହୁଛି, କିନ୍ତୁ ବେଶୀ ଅଧିକ ଭୟ ରହିବା କଥା ନୁହେଁ। କିନ୍ତୁ ଅନ୍ୟପକ୍ଷରେ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ସେମିତି କୌଣସି ଲକ୍ଷଣ ରହୁଛି, ତାହେଲେ ତୁରନ୍ତ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି ଏବଂ ଆକ୍ରାନ୍ତ ବ୍ୟକ୍ତିଙ୍କ ସହ ସଂସ୍ପର୍ଶ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏମ୍ପକ୍ସର ସଂକ୍ରମିତ ଅଧିକ ଆଫ୍ରିକାରେ ଚିହ୍ନଟ ହୋଇଛନ୍ତି। ସ୍ୱିଡେନ ସ୍ୱାସ୍ଥ୍ୟମନ୍ତ୍ରୀ ଫୋର୍ସମେଡ୍ ମଧ୍ୟ ଏନେଇକି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ WHO global health emergency ଘୋଷଣା କରିସାରିଛି। ତେବେ ମଙ୍କି ପକ୍ସକୁ ନେଇ ଚିନ୍ତା ବଢ଼ିଛି, ଯେହେତୁ ଭୂତାଣୁ ଦ୍ୱାରା ଏହା ବ୍ୟାପୁଛି ଏବଂ ଏମିତି ବର୍ତ୍ତମାନ ସମୟ ଯେ ବର୍ଷା ଦିନ ଏବଂ ବର୍ଷା ସମୟରେ ଟିକେ ସନ୍ତସନ୍ତିଆ ପରିବେଶ ରହୁଥାଏ, ଅପରିଷ୍କାର ପରିବେଶ ରହିଥାଏ ଏବଂ ଏହି ପରିବେଶ ହିଁ ମଙ୍କି ପକ୍ସ ଯେଉଁ ଭୂତାଣୁ ଅଛି ତାହା ବଢ଼ିବାର, ବଂଶବୃଦ୍ଧି କରିବାର ଗୋଟେ ପ୍ରକୃଷ୍ଟ ସମୟ ରହିଛି। କିନ୍ତୁ ଆଫ୍ରିକା କଥା ଯଦି କହିବା, 14,000 ଲୋକଙ୍କର ଏଥିରେ ସଂକ୍ରମିତ ହୋଇଥିବାର ଖବର ଅଛି ଚଳିତ ବର୍ଷ ଏବଂ ତା ସହିତ 524 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। 14ଟି ଦେଶରେ ମଙ୍କି ପକ୍ସ ବା ଏମ୍ପକ୍ସର ଭୟାବହତା ନଜରକୁ ଆସିଛି। ୟୁରୋପକୁ ମଧ୍ୟ ମଙ୍କି ପକ୍ସ ବ୍ୟାପି ସାରିଲାଣି ଏବଂ ଅନ୍ୟପକ୍ଷରେ ଆମ ଦେଶ ବି ସତର୍କ ରହିବାର, ଆମ ଦେଶର ପ୍ରତ୍ୟେକ ଲୋକ ଏନେଇକି ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି।